ସରୁନି ଦାଦନ ଦୁଃଖ। ତେଲେଙ୍ଗାନାକୁ କାମ କରିବାକୁ ଯାଇ କେଉଁଭଳି ଭାବରେ ତିନି ଜଣ ଦାଦନଙ୍କର ଜୀବନ ଚାଲିଯାଇଛି, ଏଭଳି ଏକ ଖବର ଆସୁଛି। ଆଜି ଜନ୍ମମାଟିକୁ ଆସିବ ମୃତଦେହ। 11 ଦିନ ତଳେ ଉମରକୋଟ ଥାନା ବକଡ଼ାବେଡ଼ା ଗାଁର 14 ଜଣ ଶ୍ରମିକ ଜଣେ ଦଲାଲଙ୍କର ସହାୟତାରେ ଦାଦନ ଖଟିବାକୁ ଯାଇଥିଲେ। ତେଲେଙ୍ଗାନା ରାଜ୍ୟର ସିକନ୍ଦର କମମ ଅଞ୍ଚଳରେ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ଗଛ ଲଗାଉଥିବା ସମୟରେ ପଛପଟୁ ଏକ ଟାଟା ଏସି ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତିନି ଶ୍ରମିକ ଜୟରାମ ଭତ୍ରା, ନାରାୟଣ ଭତ୍ରା ଏବଂ ଚେତମନ ଭତ୍ରା ପ୍ରାଣ ହରାଇଛନ୍ତି। ତିନି ଶ୍ରମିକଙ୍କର ମରଶରୀର ଏକ ଆମ୍ବୁଲାନ୍ସରେ ଆସୁଛି। ଆଜି ଜନ୍ମମାଟି ବକଡ଼ାବେଡ଼ାରେ ପହଞ୍ଚିବ ପାର୍ଥିବ ଶରୀର। ଏହାକୁ ନେଇ ସମଗ୍ର ବକଡ଼ାବେଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି।
ସିକନ୍ଦର ହାଇଦ୍ରାବାଦରେ କାମ କରିବାକୁ ଯାଇଥିଲେ, ତାଙ୍କେ ସିଆଡ଼େ ଆକ୍ସିଡେଣ୍ଟ ହେଇଛନ୍ତି। ସେଇଟାକୁ ନେଇକିନା ଆମେ ଥାନାରେ ଏଫଆଇଆର୍ ଦେବୁ ବୋଲିକିନା ଆସିଛୁ। ଖବରଟା ସାର୍, ଆକ୍ଚୁଆଲି ସାର୍, ଆମେ ଆଜି 9ଟାରେ ଆମେ ଜାଣିଲୁ। ବର୍ତ୍ତମାନ ସେଇଟା କାଲିର ଘଟଣାଟା ବୋଲିକିନା ଏବେ ଶୁଣୁଛୁ। 14 ଜଣ ଯାଇଥିଲେ, 3 ଜଣ ଏକ୍ସପାର୍ଟ ହେଇଛନ୍ତି। ଜଣେ ହେବ ଆମ ବାପା ହେବ, ଆଉ ଜଣେ ଦୁଇଟା ଆମ ଗାଁର ଭାଇମାନେ, ଦୁଇଟା ସାନ ସାନ ଭାଇମାନେ ଦୁଇଟା ହେବେ।
ସେ ବକଡ଼ାବେଡ଼ା ଗ୍ରାମର ସେ ବାଣୁଆ ସାହିର ତିନି ଜଣ ବ୍ୟକ୍ତି। ସେମାନଙ୍କ ନାଁ ହେଉଛି ଜୟରାମ ଭତ୍ରା, ଚେତମାନ ଭତ୍ରା ଆଉ ନାରାୟଣ ଭତ୍ରା। ସେମାନେ କିଛି ଦିନ ପୂର୍ବରୁ ତେଲେଙ୍ଗାନା କାମ କରିବାକୁ ଯାଇଥିଲେ। ସେମାନେ କ'ଣ ଆକ୍ସିଡେଣ୍ଟର ଶିକାର ହେଇଛନ୍ତି କେଉଁଠି କାମ କରିବା ଜାଗାରେ, ତାଙ୍କର ମୃତ୍ୟୁବରଣ କରିଛନ୍ତି, ଯାହା ସୂଚନା ଅଛି ଆମ ପାଖରେ। ସେ ତାଙ୍କର ଶବଯାକ ବି ସେଠୁ ବାହାରିଲାଣି, ରାତି 2ଟା 3ଟା ବେଳକୁ ପହଞ୍ଚିବାର ଖବର ଅଛି ଆମ ପାଖରେ।